ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି କେଜିଏଫ୍ ଚାପ୍ଟର 3, ଯାହାକୁ ନେଇ ଦର୍ଶକଙ୍କ ମନରେ ଭରିରହିଛି ଉତ୍ସାହ। ଭାରତୀୟ ସିନେମା ଜଗତରେ କନ୍ନଡ଼ ଫିଲ୍ମ କେଜିଏଫ୍ ଦେଶ ବିଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ଫିଲ୍ମକୁ ଦର୍ଶକ ବହୁତ ପସନ୍ଦ କରିବା ସହ ଦେଶ ବିଦେଶ ସବୁଆଡ଼େ ଏହାର ଚର୍ଚ୍ଚା ହେଉଥିଲା। 2018ରେ ଆସିଥିବା କେଜିଏଫ୍ ଫିଲ୍ମ ଦର୍ଶକଙ୍କ ମନ ଜିତିଥିଲା। ପରେ 2022ରେ ଏହାର ସିକ୍ୱେଲ କେଜିଏଫ୍ ଚାପ୍ଟର 2 ରିଲିଜ ହୋଇଥିଲା, ଯାହା ସମସ୍ତଙ୍କୁ ମତୁଆଲା କରିଥିଲା। ଦର୍ଶକ ଏହାକୁ ଏତେ ପସନ୍ଦ କରୁଥିଲେ ଯେ ଏହି ଫିଲ୍ମ ସବୁ ରେକର୍ଡକୁ ଭାଙ୍ଗି ଦେଇଥିଲା। ଏହାର ୱାର୍ଲଡ ୱାଇଡ୍ କଲେକ୍ସନ ଥିଲା 1250 କୋଟି ଥିବାବେଳେ ଏହାର ହିନ୍ଦୀ ଭର୍ଜନ 435 କୋଟିରୁ ଅଧିକ ଆୟ କରିଥିଲା। ଫିଲ୍ମର ଶେଷ ଭାଗରେ ଫ୍ରାଞ୍ଚାଇଜ୍ ତରଫରୁ ଏହି ଫିଲ୍ମର ଚାପ୍ଟର 3 ଆସିବ ବୋଲି କୁହାଯାଇଥିଲା। ତେବେ କେବେ ଆସିବ କେଜିଏଫ୍ ଚାପ୍ଟର 3, ତାହାକୁ ନେଇ ଦର୍ଶକଙ୍କ ମନରେ ଉତ୍କଣ୍ଠା ଭରି ରହିଥିଲା। କେଜିଏଫ୍ ପ୍ରଡକ୍ସନ ହାଉସ୍ ହୋମ୍ବେଲ ଫିଲ୍ମର ସହ ସିଇଓ ବିଜୟ କିରାଙ୍ଗଡୋର କହିଛନ୍ତି ଯେ କେଜିଏଫ୍ ଫିଲ୍ମକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ଏଥର କିନ୍ତୁ ଆମେ କିଛି ଅଲଗା କରିବାକୁ ଚାହୁଁଛୁ। ତେବେ 2026 ମସିହାରେ କେଜିଏଫ୍ ଚାପ୍ଟର 3 ଫିଲ୍ମ ମୁକ୍ତିଲାଭ କରିବ। 2025 ମସିହାରେ କେଜିଏଫ୍ 3 ସୁଟିଂ ଆରମ୍ଭ ହେବା ପରେ ଚଳଚ୍ଚିତ୍ରଟି 2026 ମସିହାରେ ହଲ୍କୁ ଆସିବ। ନିର୍ମାତା ପ୍ରକାଶ କରିଛନ୍ତି ଯେ ଏହି କେଜିଏଫ୍ ଫିଲ୍ମଟି ଜେମ୍ସ ବଣ୍ଡ ଫିଲ୍ମ ପରି ହେବ। ଏପରିକି ଚଳଚ୍ଚିତ୍ରର କିଛି ମୁଖ୍ୟ ଚରିତ୍ରର ପରିବର୍ତ୍ତନ ମଧ୍ୟ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।